ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ପାଇଁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ହେଲାଣି ଇଭିନିଂ ହେଇସାରିଲାଣି। ତ ଆମେ ଏବେ ଯାଉଛୁ ଗୋଟେ ମାର୍କେଟକୁ, ଯୋଉଟା ମୁଁ କେବେ ସାୟଦ ସେୟାର କରିନି। ସେଟା ଉଲ୍ଲାସନଗର, ଆମର ଅମ୍ବରନାଥ ନାହିଁ, ଉଲ୍ଲାସନଗର ମାର୍କେଟକୁ ଯାଉଛୁ, ମତଲବ ଗଜାନନ ମାର୍କେଟକୁ। କାହିଁକି କିଛି ସୋଫା କଭର ଆମକୁ ଏକଦମ ଭଲ ମିଳେ। ହଜବେଣ୍ଡ ଦେଖିଥିବେ, ଏଇଟା ନିଜେ ସିଏ ବନେଇଛନ୍ତି। ମୋର ଗୋଟେ ମତଲବ କଟନ ଲୁଗାଟ ଥିଲା, ମୁଁ ବିଲକୁଲ ପିନ୍ଧୁନଥିଲି ଆଉ, ତ ସେଇଟାକୁ ସେ ଏମିତି ବନେଇଛନ୍ତି। ବଟ୍ ମୋତେ ଟିକେ କିଛି ଅଲଗା ଟାଇପ୍ର ଆଣିବାର ଅଛି। ତ ହଜବେଣ୍ଡ ସୋଫାର ସାଇଜ୍ ମାପୁଛନ୍ତି ଆଉ ମୁଁ ଆଉ ଏଠି ଲଭ୍ୟ ଫୁଟବଲ ଏନ୍ଜୟ କରୁଛି। ବାସ୍ ଯିବ, ଏ ପାଖରେ ବସି ଦେଖନ୍ତୁ। ଚାଲ ଉଠେ ଯିବା।
ମୁଁ ଲିଭରପୁଲକୁ ଚେୟାର କରୁଛି।
ସିଏ ଲିଭରପୁଲକୁ ଚେୟାର କରୁଛି। ଠିକ ଅଛି। ତ ଫ୍ରେଣ୍ଡସ୍, ଆଉ ଆଜି ହଜବେଣ୍ଡଙ୍କର ଇଚ୍ଛା, କେତେବେଳେ ମତେ କହୁଛି ଯିବା ପୁରା, ଯିବା ପୁରା ମାର୍କେଟ। ତ ହଜବେଣ୍ଡ ଧରିକି ଯାଉଛନ୍ତି। ଫାର୍ଷ୍ଟ ଟାଇମ୍ ହିଁ ହଉଛି, ଚାଲ ମାର୍କେଟ ଯିବା, ମାର୍କେଟ ଯିବା। ଆଜି ଫ୍ରେଣ୍ଡସ୍ ଆଗେ ସେ ରେଡି ହେଇଛନ୍ତି। ଦେଖ ତ, ହାଇ କରିଦିଅ ଖାଲି। ଲଭ୍ୟ କହିଦେ।
ହାଇ।
ଦେଖନ୍ତୁ, ଦେଖୁନି ବି ଏତେ ଫୁଟବଲରେ। ତ ଚାଲନ୍ତୁ, ହଜବେଣ୍ଡ ଆଜି ଧରିକି ଯାଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍। ନହେଲେ ତ ସବୁଦିନ ମୁଁ ଆଗେ ରେଡି ହେବାରେ, ଚାଲ ଚାଲ। ଆଜି ସେ କହୁଛନ୍ତି ଚାଲ। ତ ଦେଖୁ କ'ଣ କ'ଣ ଆଣୁଛୁ। ଆଉ ପୁରା ଭିଡ଼ିଓଟା ଫ୍ରେଣ୍ଡସ୍ ନିଶ୍ଚୟ ଦେଖିବେ, ବହୁତ ଏନ୍ଜୟ କରିବେ, କାହିଁକି ବହୁତ ଭଲ ମାର୍କେଟଟା। ତ ପୁରା ଭିଡ଼ିଓଟା ଦେଖିବା। ଆଉ ଫ୍ରେଣ୍ଡ, ଯଦି ନୂଆ ହେଇଛନ୍ତି, ମୋର ଫ୍ରେଣ୍ଡ ବନିଯାଇଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ବହୁତ ସାରା କମେଣ୍ଟ କରିବେ, ବହୁତ ସାରା ଲାଇକ୍ ଦେବେ, ବିଲକୁଲ ଭରି ଭରିକିରି, ଯୋଉଟା କି ମୁଁ ସମସ୍ତଙ୍କର ରିପ୍ଲାଏ ଦେବି। ତ ଚାଲନ୍ତୁ ଫିର ମିଶିବା ମାର୍କେଟରେ, ଆଉ ଭିଡ଼ିଓଟାକୁ ପୁରା ଦେଖିକି ନେବେ। ତ ଫ୍ରେଣ୍ଡସ୍, ରେଡ଼ି ହେଇକିରି ବାହାର ପଡ଼ିଥିଲୁ, ବଟ୍ ମୁଁ ଡ୍ରେସ୍ ପିନ୍ଧିଛି ଆଉ ଲଭ୍ୟ ମୁଁ ରେଡ଼ି ହେଇଗଲେ କେବେ ବି ଆମେ ରେଡ଼ି ହଉ ଗୋଟେ ଦୁଇଟା ଫଟୋ ବାହାର କରୁଛୁ। ତ ଲଭ୍ୟ ପଳେଇଥିଲା, ଭୁଲି ଯାଇଥିଲା। ତ ମୋ ହଜବେଣ୍ଡ କହିଲେ ଆମର ଗୋଟେ ଫଟୋ ବାହାର କରିଦିଅ, ତାପରେ ଆମେ ଯିବୁ। ତ ଫ୍ରେଣ୍ଡସ୍, ଏବେ ବାହାରି ପଳେଇ ଆଇଲୁ। ବାହାରି ଆଇଲେ ଏକଦମ ଫ୍ରେଶ୍ ଲାଗୁଛି। ଦେଖନ୍ତୁ, ଆମର ଏଇଟାର ନଜାରା। ଲଭ୍ୟ ଏଇଠି ଆଉ ଟିକେ ଗ୍ୟାସ୍ ହାଣ୍ଡି ବି ଆସିଛି। ହାଇ କରିଦେ। ହଜବେଣ୍ଡ ପଳେଇ ଆସିଲେ, ତ ଆମେ ଏବେ ଯାଉଛୁ, ମିଶିବୁ। ତ ଏଇଠି ଫ୍ରେଣ୍ଡସ୍, ଇଭିନିଂ ହେବାକୁ ଆସିଲାଣି, ତ ବାହାର ନଜାରା ମସ୍ତ ଦେଖାଯାଉଛି। ଆଉ ଆମେ ଜଷ୍ଟ ଏ ବାହାରିଲୁ, ସବୁ 4:30 କିଛି ତ ହେଇଥିଲା ଟାଇମିଂ। ଆଉ ଏବେ ଜଲ୍ଦି ମତଲବ ଇଭିନିଂ ହେଉଛି, ତ ପୁରା ଏକଦମ ସନସେଟ୍ ହେବାକୁ ଅଳ୍ପ ସମୟ ବାକି ଅଛି। ତ ଦେଖନ୍ତୁ, ଆମର ଏଇଠିର ଶିବ ମନ୍ଦିର ଯେଉଁ ବହୁତ ଫେମସଟା। ଆଉ ତ ବଟ୍ ଏ ବର୍ଷ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ତ ବାହାରୁ ଆପଣଙ୍କୁ ନଜାରା ଦେଖିଥିଲି, ତ ନିଶ୍ଚୟ ଆଶୀର୍ବାଦ ନେଇଯିବେ। ତାପରେ ଆମେ ପଳେଇ ଆସିଥିଲୁ ଏବେ ହାଇୱେକୁ, ଯେଉଁ ଉଲ୍ଲାସନଗର ଯିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ମତଲବ ଯେଉଁ ମାର୍କେଟକୁ ଯାଉଛୁ, ତା ବିଷୟରେ ଟିକେ କହୁଛି। ଏଇଟା ବହୁତ ଫେମସ୍ ମାର୍କେଟଟା। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ବି ଗୋଟେ ମତଲବ ଆଗେ ଗୁଡ଼ାରେ ସବୁ କମ୍ପାନୀ ଥିଲା, ବଟ୍ ଏବେ ସବୁ କମ୍ପାନୀ ଗୁଡ଼ାକ ଉଠାରି ଗୁଜୁରାଟ ମୋଷ୍ଟଲି ପଳେଇଛି। ତ ଏ ଜାଗାରେ ମୋଷ୍ଟଲି କମ୍ପ୍ଲେକ୍ସ ହେଇଯାଉଛି। ତ କ'ଣ ତ ମତଲବ ଯେ କମର୍ସିଆଲ କମ୍ପ୍ଲେକ୍ସ ବନୁଛି। ଆଉ ଏଇଠି ଗୋଟେ ଶିରିଡ଼ି ସାଇବାବାଙ୍କର ଗୋଟେ ମତଲବ ମୂର୍ତ୍ତି ଅଛି, ଗୋଟେ ପୂଜା ହେଉଛି। ତ ଯେଉଁ ଗେଟ୍ଟା ଦେଖିଲେ, ଏଇଠି ଆମର ଏବେ ଅମ୍ବରନାଥ ସରିଲା ଆଉ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବି ସେଠି ଫିନିଶ ଯାଉଛି। ତାପରେ ଆମେ ଉଲ୍ଲାସନଗର ପଳେଇ ଆସିଥିଲୁ। ଆଉ ଉଲ୍ଲାସନଗର ଏଇଟା ଗଜାନନ ମାର୍କେଟ, ଯିଏ ପାଖରେ ରହୁଥିବେ ସେମାନେ ଜାଣିବେ, ଯେଉଁ ବହୁତ ହୋଲସେଲ୍ ଡିଲର ବି ଥାଉଛି ଆଉ ମତଲବ ସିଙ୍ଗଲ ଇଣ୍ଡିଭିଜୁଆଲ ବି ସବୁ ସାମାନ ବିକୁଛନ୍ତି, ରିଟେଲ ବି ବିକୁଛନ୍ତି। ତ ବହୁତ ଭିଡ଼ ବି ଥାଉଛି। ଆଉ ଏଇଠି ମୋଷ୍ଟଲି ଆମର ବହୁତ କମ୍ ଆସୁ ଏ ପାଖକୁ, ବଟ୍ ଏଇଠି ଦେଖିବା ପାଇଁ ଆଉ ବହୁତ ଭେରାଇଟି ଆପଣଙ୍କୁ ଦରକାର ନା, ତ ଏ ମାର୍କେଟଟା ବହୁତ ଭଲ। ମତଲବ ଆମର ସେଇଠୁ ପାଖରେ ମୋଷ୍ଟଲି ଲାଷ୍ଟ ଟାଇମ୍ ମୋ ଭାଇର ବାହାଘର ହେଇଥିଲା, ତ ଏଇଠି ଗୋଟେ ସପ୍ ଅଛି, ମତଲବ ଆଉ ଯେଉଁଟା କପଡ଼ା ପାଇଁ ବହୁତ ଇଏ ଭଲ, ସେଇଠୁ ଆମେ ନେଇଥିଲୁ ଲାଷ୍ଟ ଟାଇମ୍ ଭାଇର ବାହାଘର। ଆଉ ସେ କପଡ଼ା ସବୁ ଗୁଡ଼ାକ କୁଲ ସ୍ୱାମିନୀ ବୋଲି ଗୋଟେ ମତଲବ ସପ୍ ଅଛି, ସେଇଟା ବହୁତ ବଢ଼ିଆଟା। ଯେହେତୁ କେବେ ନେଇନଥିବେ ତ ବହୁତ ରିଜନେବଲ୍ ବି ରେଟ୍ ଆଉ ବହୁତ ବଢ଼ିଆ, ମତଲବ ଏକଦମ ସିମ୍ପଲ୍ 200 ଟଙ୍କାରୁ ଶାଢ଼ୀରୁ 20,000 30,000 ଯାଏଁ ଶାଢ଼ୀର ସେଇଠି ମିଳୁଛି। ବହୁତ ବଢ଼ିଆ ଦୋକାନଟା। ତ ସିଲ୍କ ତାର ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଉଛି। ତ ଆମେ ତ ଏବେ ସେଇଠୁ ଯିବୁନି, କାହିଁକି ମୋତେ ଶାଢ଼ୀ କିଛି ନେବାର ନାହିଁ, ବାସ୍ ଗୋଟେ ଦୁଇଟା ଡ୍ରେସ୍ ନେବି। ଆଉ ମେନ୍ ତ ଆମର ଏଇ ଯେଉଁ ବେଡ଼ସିଟ୍ ହେରିକା ନେବା ପାଇଁ, ତ ସେଇଠି ବି ଗୋଟେ ଜାଗାରେ ସେଲ୍ ଚାଲିଥିଲା, ଦେଖିଲୁ, ବଟ୍ ମୋତେ ଭଲ ଲାଗିଲାନି। ତାପରେ ଏଇଠି ବି ଗୋଟେ ଜାଗାରେ ଦେଖିଲୁ, ବଟ୍ ଆଙ୍କ ପାଖରେ ବେଶୀ ଭେରାଇଟି ନଥିଲା, ଗୋଟେ ଦୁଇଟା ପିସ୍ ହିଁ କହିଲେ କି ଲାଷ୍ଟ ପିସ୍ ଅଛି। ତାର କଲର୍ ବି ଏଇଟା ଦେଖିଲୁ, ଏଟା ଟିକେ ଭଲ ଥିଲା, ବଟ୍ ଆର କଲର୍ ମୁଁ ଯେ ଆଉ ଟିକେ ଗୋଟେ ଦରକାର ଥିଲା, ବଟ୍ ନଥିଲା। ତ ଆମେ ଆସିଲୁ ଭାରି ଆମର ମୋଷ୍ଟଲି ଯେଉଁ ଯାଇଥିଲୁ ଆମର ସୋଫାର କଭର୍ ପାଇଁ, ତ ସେ କପଡ଼ା ଦେଖିବାକୁ ଆସିଲୁ। ତ ସେଇଠି ବି ଦେଖିଲୁ, ବଟ୍ ମୋତେ ନା ସୋଫା କଭର୍ରେ ବିଲକୁଲ ଡିଜାଇନ୍ର କିଛି ଦରକାର ନାହିଁ, ବିଲକୁଲ ପ୍ଲେନ୍ ଦରକାର। ତ ସେଇଠି ବରାବର ମୋତେ ମିଳିଲାନି। ତାପରେ ଏଇଠି ଆସିଛୁ ଲାଇଟ୍ର ସବୁ ଯେଉଁ ବହୁତ ଏତେ ବଢ଼ିଆ, ମତଲବ ଦେଖିଲେ ବହୁତ ଖୁସି ହେଇଯିବେ ଆପଣମାନେ, ଏତେ ବଢ଼ିଆ ବଢ଼ିଆ ଥିଲା। ଆଉ କଷ୍ଟଲି ବି ଥିଲା, ନର୍ମାଲ୍ ବି ଥିଲା। ବଟ୍ ପୁଅକୁ ମୁଁ ଫଟୋ କାଢ଼ି ପଠେଇଲି, ତାକୁ ଭଲ ଲାଗିଲାନି। କହିଲା ନାଇଁ ମମି, ଅନଲାଇନ୍ରେ ୟାଠୁ ଭଲ ରିଜନେବଲ୍ ରେଟ୍ରେ ଏମିତି ଡିଜାଇନ୍ର ହିଁ ମିଳିଯିବ।
ତ ନିଅନି, ତମେ ପଳେଇ ଆସ। ତ ସେଥିପାଇଁ ଏଇଠୁ ବି ନେଲୁନୁ। ଲେକିନ୍ ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି। ଏମିତି ଲାଇଟିଂ ଘରେ ଥିଲେ ନା ବହୁତ ଆମର ଦେଖିବାକୁ ଘରର ଯେଉଁ ରୁମ୍ର ଡିଜାଇନ୍ ହିଁ ବିଲକୁଲ ଚେଞ୍ଜ ହେଉଛି। ବଟ୍ ଯେବେ ଆମେ ଘର ଆମର POP କଲୁ, ସେ ଟାଇମ୍ରେ ଆମେ ଟିକେ ଭୁଲ କରିଦେଲୁ, ଅଲଗା ଟାଇପ୍ର ଲାଇଟ୍। କାହିଁକି ମୁଁ ଏତେ ଆସି ଦେଖିନଥିଲି, ତ ହଜବେଣ୍ଡ ଅଲଗା ଲାଇଟ୍ ଆଣିକିରି ବସେଇଦେଲେ, ଯେଉଁ ସିମ୍ପଲ୍ ଟାଇପ୍ର। ତ ମୁଁ କହିଲି ଏବେ ବର୍ଷ 2 ବର୍ଷ ରହୁ, ତାପରେ ଦେଖିବା। ବାସ୍ ଆମର ପେସେଜ୍ ପାଇଁ ଗୋଟେ ଲାଇଟ୍ ଦରକାର। ବଟ୍ ଏଇଠି ଦେଖିଥିଲୁ, ନଥିଲା। ଦେଖନ୍ତୁ, ଏଇଟା ୱାଲ୍ରେ ଲଗେଇଲେ କେତେ ବଢ଼ିଆ ଲାଗିବ, ବଟ୍ ବହୁତ ମେହେଙ୍ଗାଟା ଥିଲା, ତ ସେଥିପାଇଁ ଏଇଟା ବି ନେଲୁନୁ ଆମେ। ଆପଣ ଜାଣିଥିବେ ମୋର କାମ ଘରେ ବି ମତଲବ ଗାଁରେ ବି ଚାଲିଛି, ତ ବେଶୀ ଏକ୍ସପେନ୍ସିଭ୍ ଏବେ ଖର୍ଚ୍ଚ କରିହେବ ନାହିଁ। ତ ଦେଖିଲି ମୁଁ ଗଜାନନ ମାର୍କେଟ, ବଟ୍ ଏ ଭିତରକୁ ଆମେ ଯିବୁନି ଫ୍ରେଣ୍ଡସ୍। ଏତେ ଭିଡ଼ ଥିଲା ନା, ଲାଗୁଥିଲା ନିଶ୍ଚୟ କୋରୋନା ହେଇଯିବ। ମତଲବ ଏତେ 100% ଚାନ୍ସ ଏଇଠି ଆସିଲେ କୋରୋନା ହେଇଯିବ, ଏତେ ମତଲବ ଭିଡ଼ ଥିଲା। ମୁଁ ଏମିତି କହୁନି, ମାତ୍ର ଭଲ ଦେଖି ଲାଗିଲା, କାହିଁକି ଯେଉଁ ରେଗୁଲାର ମାର୍କେଟ ଯେଉଁ ଲୋକମାନେ ବିକୁଛନ୍ତି, ତ ତାଙ୍କର ବିଜନେସ୍ ବି ଭଲ ଚାଲିଥିଲା ଆଉ ବହୁତ ଭିଡ଼ ଥିଲା, ତ ବହୁତ ଭଲ ଲୋକର ବିଜନେସ୍ ବି ହେବ। ବଟ୍ ବହୁତ ରସ୍ ଥିଲା ସେଠି, ଟ୍ରାଫିକ୍ ପୋଲିସ ଥିଲେ, ସବୁ ଥିଲେ, ବଟ୍ ହେଲେ ବି ବହୁତ ରସ୍ ଥିଲା। ଆଉ ଦେଖନ୍ତୁ, ଆମେ ଆଉ ଗୋଟେ ମତଲବ ସୋରୁମ୍କୁ ଆସିଲୁ, ଯେଉଁଠି ବେଡ଼ସିଟ୍ର, ସରି, ବେଡ଼ସିଟ୍ କହୁଛି, ଆମର ସୋଫା କଭର୍ ପାଇଁ। ଦେଖନ୍ତୁ, ଏମିତି ସବୁ କପଡ଼ା ଥିଲା, ଯେଉଁଟାକି ମୋତେ ଗୋଟେ କଲର୍ ହିଁ, ମରୁନ୍ ହିଁ ପ୍ଲେନ୍ ଥିଲା। ମୋତେ ଗ୍ରେ ୟା ଟିକେ ଅଫ୍ ହ୍ୱାଇଟ୍ ଆଣିବାର ଅଛି, ତ ମରୁନ୍ ଥିଲା, ବାକି ସବୁ ଏମିତି ଡିଜାଇନ୍ର ଥିଲା। ତ ମୋତେ ଡିଜାଇନ୍ର କଭର୍ ବାଲା ଦରକାର ନାହିଁ, ପ୍ଲେନ୍ ହିଁ ମୋତେ ମୋଷ୍ଟଲି ପସନ୍ଦ। ବଟ୍ ଏଇଠି ନଥିଲା, କହିଲେ କି ଦିୱାଲି ପରେ ହିଁ, ମତଲବ ଯେଉଁଟା ବି ଆପଣ କରିବେ ଦିୱାଲି ପରେ ହିଁ। ତ ସେଥିପାଇଁ କିଛି ଆଉ ଆଣିଲୁନୁ। ଆଉ ତାଙ୍କ ପାଖରେ ଏବେ ଯେଉଁ କାରିଗର ଥାଉଛି ତାଙ୍କର ବନେଇବା ପାଇଁ, ତ କହିଲେ ସେଇଟା ବି ଦିୱାଲି ପରେ ହିଁ ଫ୍ରି ହେବେ। ତ ହଜବେଣ୍ଡ କହିଲେ ଆସନ୍ତୁ, ତୁମ ପାଇଁ କୁର୍ତ୍ତୀ କ'ଣ ଦେଖ, ଯଦି ଭଲ ଲାଗିଲା ନେବ। ତ ମୁଁ ଏଇଠି ଦେଖିଲୁ, ଏଇଠି ଗୋଟେ ମୋତେ କୁର୍ତ୍ତୀଟି ବହୁତ ଭଲ ଲାଗିଲା, ହଁ, ଟିକେ ପର୍ପଲ୍ କଲର୍। ଆଉ ମୁଁ ନା ଫ୍ରେଣ୍ଡସ୍ ବହୁତ ଚୁଜି, ମୋତେ ବହୁତ ଟାଇମ୍ ଲାଗୁଛି କିଛି ବି ଜିନିଷକୁ ପସନ୍ଦ କରିବାକୁ, ବହୁତ କନଫ୍ୟୁଜ୍ ହେଉଛି କିଣିଲା ଆଡ଼ୁ। ତ କିଏ କିଏ କହିବେ ଏମିତି କନଫ୍ୟୁଜ୍ ହେଉଛନ୍ତି? ଯଦି ମୁଁ ଗୋଟେ ଡ୍ରେସ୍ କିଣିକିରି ଆଣି, ତ ମୁଁ ଭାବି ନାହିଁ ସେଇଟା ଆଣିଥିଲେ ଭଲ ହେଇଥାନ୍ତା, ଆଉ ଯଦି ସେଇଟା ଆଣିଥାନ୍ତି ଭାବିଥାନ୍ତି ସେଇଟା ଭଲ ହେଇଥାନ୍ତା। ତ ମୋର ଏମିତି ବହୁତ କନଫ୍ୟୁଜ୍ ଥାଉଛି। ବଟ୍ ଏଇଠୁ ଗୋଟେ ମୁଁ କୁର୍ତ୍ତୀ କିଣିକିରି ଆଣିଲି। ମୁଁ ସବୁ ଯାକ ଯେଉଁ ଆଗରୁ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ ଦିୱାଲି ସପିଂ, ସବୁଗୁଡ଼ା ଗୋଟେ ସାଥିରେ ବ୍ଲଗ୍ ଦେଖେଇବି, କାହିଁକି ଗୋଟେ ସାଥିରେ ବହୁତ ଜାଦା ଆଣିନି, ତ ଅଳ୍ପ ଅଳ୍ପ ଆଣିକି ରଖିଛି। ଗୋଟେ ସାଥିରେ ଆପଣଙ୍କୁ ସେ ଭିଡ଼ିଓଟା ଦେବି, ସପିଂ ହାଉଲ୍ ଗୋଟେ ଦିୱାଲିର, ତ ନିଶ୍ଚୟ ଦେଖିନେବେ। ତ ଲଭ୍ୟ ଦେଖନ୍ତୁ, ମୋର ହେଲ୍ପ କରୁଛି, ଭିଡ଼ିଓ ଲଗେଇ କରୁଛି, ମମି ଏଇଠି ଆଣିକିରି ଦେଖ। ତାପରେ ଲଭ୍ୟକୁ କିଛି ତ ବାହାରେ ଖାଇବାକୁ ଥିଲା, କାହିଁକି ବହୁତ ଚଟପଟା ଆମେ ବହୁତ ଦିନ ହେଲା ଖାଇନୁ। ଦେଖିଥିଲେ ଲାଷ୍ଟ ଟାଇମ୍ ଚିକେନ୍ ଖାଇଥିଲୁ, ତ କିଛି ଫ୍ରେଣ୍ଡ କହିଥିଲେ ବାହାର ମତଲବ ବରାବର କି ବାହାରେ ଟାଇମ୍ରେ ଖାଇଲେ ବହୁତ ପ୍ରୋବ୍ଲେମ୍ ବି, ତ ସେଥିପାଇଁ କିଛି ଖାଇନଥିଲୁ। ତାକୁ ବାସ୍ ଅମୁଲ କୁଲ ହେରିକା ପିଆଉଥିଲା, ତ ଏମିତି ହିଁ ବାହାରୁ ମତଲବ ନେଇକିରି ତାକୁ ପିଲେଇଥିଲୁ। ତ ମୁଁ କହିଲି ଘରକୁ ଗଲେ କିଛି ଭଲ ବନେଇଦେବି। ତ ବାସ୍ ଆମେ ଧରିକିରି ରିଟର୍ନ ପଳେଇ ଆସିଥିଲୁ ଘରକୁ। ତ ଫ୍ରେଣ୍ଡସ୍, ଆସିଥିଲୁ, ଏବେ ଆମର ମାର୍କେଟର ପୁରା ହେଇଗଲା କାମ, ତ ଏବେ ଘରକୁ ରିଟର୍ନ ଯିବା। ତ ମୁଁ ଟିକେ ଦୂରରୁ ଆସିଲି, କାହିଁକି ସେଇଠି ବହୁତ ରସ୍ ଅଛି ବିଲକୁଲ। ସେଇଠି ଭିଡ଼ିଓ ବି ମୋତେ ମାନେ କହିଲେ ଆୱାଜ ଆସିବ ନା କିଛି ବି ନାହିଁ। ତ ମୁଁ ଇଆଡ଼େ ଆସିକି କଲି, ହଜବେଣ୍ଡ କହୁଛନ୍ତି ବହୁତ ସାରା ସେଇଠି ଟ୍ରାଫିକ୍ ପୋଲିସ ବି ଥିଲେ। ତ ବାସ୍ ଏମିତି ଥିଲା। ମୋତେ ଆଶା କରୁଛି ଆପଣମାନେ ବି ଆଜିର ଏ ଯାଏଁ ଭିଡ଼ିଓଟା ଏନ୍ଜୟ କରିଥିବେ, ଯେଉଁ ମୁଁ ଯେଉଁ ସପିଂ କରିଥିଲି। ତ ଏବେ ଘରକୁ ଗଲେ ଗୋଟେ ଏକଦମ ଟେଷ୍ଟି ୟମି ରେସିପି ବନେଇବି। ତ ଚାଲନ୍ତୁ ଘରକୁ।
ତ ଫ୍ରେଣ୍ଡସ୍, ପଳେଇ ଆସିଥିଲୁ ମାର୍କେଟରୁ, ଆଉ ପୁରା ବୁଲି ବୁଲି ହାଲିଆ ହେଇଗଲେ ଲଭ୍ୟ। ଆଉ ତ ଆଜି ବାହାରେ କିଛି ଖାଇବାକୁ ନଥିଲା, ତ ଆଜି ପିଲାମାନେ କହୁଛନ୍ତି ନୁଡଲ୍ସ ଖାଇବି। ନୁଡଲ୍ସ ବହୁତ ଦିନ ହେଲା ବନେଇନି, ତ ଆଜି ନୁଡଲ୍ସ ବନେଇବି। ଆଉ କ'ଣ କହୁଥିଲି? ହଁ, ବହୁତ ଫ୍ରେଣ୍ଡସ୍, ବହୁତ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ବିଲକୁଲ ବି ଆମେ ବାସ୍ ସେ ସୋଫା କଭର ମେନ୍ ଥିଲା, ସେଇଟା ଦେଖିକି ଆସିଲୁ ବହୁତ ସାରା ଦୋକାନ। କିନ୍ତୁ ଏବେ କହିଲେ କି କିଏ ଏବେ ବନେଇନି, ଦିୱାଲି ପରେ ହିଁ ଦେବେ। ତ ଫିର ଆମେ କପଡ଼ା ହିଁ ଆଣିଲୁ, ବଟ୍ ଦେଖିକି ଆସିଲୁ ବହୁତ ଜାଗାରେ, ଆଉ ରେଟ୍ ଡିଫରେଣ୍ଟ ଥିଲା। ତ ବାସ୍ ବାହାରେ ଖାଇବାକୁ ତ ଇଚ୍ଛା ଥିଲା, ବଟ୍ ଏତେ ଭିଡ଼ ସେଇଠି, ଲେକିନ୍ ଟେନସନ୍ ବି ଥିଲା ଖାଇଲେ, ତ ସେଥିପାଇଁ କିଛି ନାହିଁ। ତ ଲଭ୍ୟକୁ ନୁଡଲ୍ସ ବହୁତ ଦିନ ହେଲା ବନେଇନି, ତ ନୁଡଲ୍ସ ବନଉଛି। ତ ରେସିପି ହଜବେଣ୍ଡ ବି ଏଇଠି ଅଛନ୍ତି, ପରିବା କାଟି ଦଉଛନ୍ତି। ଆଉ ଏଇଠି ମୁଁ ଚାଉମିନ ବଏଲ୍ କରିବି, ତାପରେ ଆପଣଙ୍କୁ ଦେଖାଉଛି ରେସିପିଟା କ'ଣ କେମିତି ବନଉଛି। ତ ବିଟରୁଟ୍ ଲଭ୍ୟ ଖାଇବ, ବିଟରୁଟ୍ ଆକ୍ଟିଂ, ଗାଜର ତ ସବୁ କାଟୁଛି, ଫିର ଦେଖାଉଛି, ବହୁତ ଲେଟ୍ ହେଲାଣି, ଚାଲନ୍ତୁ।
ତ ଫ୍ରେଣ୍ଡ, ସେଠି ନୁଡ଼ଲ୍ସ ଥିଲା, ତ ନୁଡ଼ଲ୍ସ ବନେଇବି। ତ ଗରମ ପାଣି ବଏଲ୍ ହେଲା ପରେ ଯେଉଁ ନୁଡ଼ଲ୍ସ ମୋର ଥିଲା ସେଇଟା ପକାଇ ଦେଇଛି। ଆଉ ନୁଡ଼ଲ୍ସ ସେଇଟା ପିଲାମାନଙ୍କୁ କାହିଁକି ଦୁଇ ପୁଅ ଯାକୁ ଚାଇନିଜ୍ ଡିସ୍ ବହୁତ ପସନ୍ଦ, ବଟ୍ ବହୁତ ଦିନ ହେଲା ବନେଇ ନଥିଲି ନୁଡ଼ଲ୍ସ ବି, କାହିଁକି ମଇଦା ଥାଉଛି ତ ଅନହେଲ୍ଦି ଥାଉଛି, ବାର ବାର ଖାଇଲେ ଭଲ ନାହିଁ, ବଟ୍ କେବେ କେବେ ତ ଚଳିବ। ତ ଆଜି ସେଥିପାଇଁ ନୁଡ଼ଲ୍ସ ବନେଇଛି। ତ ମୋ ନୁଡ଼ଲ୍ସ ଭଲ ଭାବେ ବଏଲ୍ ହେଇଗଲାଣି ଆଉ ହଜବେଣ୍ଡ ଟିକେ ସବୁ ପରିବା କାଟିବାରେ ହେଲ୍ପ କରୁଛନ୍ତି। ଆଉ ଫ୍ରେଣ୍ଡ, ଯେବେ ବି ଆମେ କୁଆଡ଼େ ଯାଉଛୁ, ଆସିଲେ ମିଶିକିରି ଫଟାଫଟ। ଆଉ ଏବେ ବି ନାହିଁ, ଆଗରୁ ବି ଆମର ଯଦି କେତେ ବାହାରି ଯିବୁ, ମାନେ ବହୁତ କମ୍ ଖାଇବାର ନାହିଁ କି ସବୁ ଥର ଗଲେ ଖାଇବାର। ବାସ୍ ମୋତେ ହିଁ ଟିକେ ଚଟପଟା ଆଉ ପିଲାମାନଙ୍କୁ ପସନ୍ଦ, ହଜବେଣ୍ଡକୁ ତ ଏତେ ବାହାରି ପସନ୍ଦ ନାହିଁ। ବାସ୍ ମୋର ଏବେ ଚାଉମିନ ଦେଖନ୍ତୁ ବଏଲ୍ ହେଇଗଲା। ବଏଲ୍ ହେଲା ପରେ ମୁଁ ଗୋଟେ ଇଏଟାକୁ ଛାଣି ଦେଇଥିଲି। ଆଉ ଏବେ ଯେଉଁ ନର୍ମାଲ୍ ପାଣି ଅଛି, ସେଇଟା ଦେଇକି ଟିକେ ଧୋଇଦେବି, ତାକି ସେଇଟା ଚିପକିବନି। ଆପଣ ଚାହିଁଲେ ବଏଲ୍ କଲା ଆସିକି ଟିକେ ତେଲ ଆଉ ଟିକେ ଲୁଣ ବି ପକାଇ ପାରିବେ, ଯେଉଁ ବିଲକୁଲ ବି ଚିପକିବନି। ବଟ୍ ମୁଁ ସେମିତି ହିଁ ବଏଲ୍ କରିଛି। ବଏଲ୍ କରିସାରିଲା ପରେ ଥଣ୍ଡା ପାଣିରେ ଧୋଇଦେଲି, ତାପରେ ସେମିତି ରଖିଦେଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ବନେଇବି। ଯଦି ଆପଣଙ୍କୁ ପରେ ବନାଉଥିବ ତ ନିଶ୍ଚୟ ଉପରେ ତେଲ ଚାମଚ ଦେଇଦେବେ, ତ ବିଲକୁଲ ଚିପକିବନି। କାହିଁକି ମୁଁ ଏବେ ହିଁ ବନେଇ, ତ କିଛି ବି ଚିପକିବନି, ସାଙ୍ଗେ ସାଙ୍ଗେ ମୁଁ କରିଦେବି। ତ ମୁଁ ବାସ୍ କଢ଼ାଇରେ ଅଏଲ୍ ନେଇଗଲି ଆଉ ହଜବେଣ୍ଡ ପରିବା କାଟିଛନ୍ତି, ପତ୍ରକୋବି, ଗାଜର ଆଉ ଟିକେ ମଟର ପକେଇବି ଆଉ ବିଟରୁଟ୍ ବି ଅଛି, ତ ସେଇଟା ବି ଟିକେ ପକେଇଦେବି। କାହିଁକି ଯେତେ ଆମେ ହେଲ୍ଦି ପିଲାମାନେ ସେମିତି ଆପଣ ଭେଜିଟେବଲ୍ ଦେଲେ ସବୁ ଖାଉନାହାନ୍ତି ବା ବିଟ୍ ବା ଗାଜର, ବଟ୍ ଏମିତି ଚାଉମିନରେ ପକେଇ ଦେଇନା ପୁରା ତାଙ୍କେ ଖାଇଦେବେ। ତ ସେଥିପାଇଁ ମୁଁ ମୋଷ୍ଟଲି ଯେବେ ବି ନୁଡ଼ଲ୍ସ ବା ଚାଉମିନ କିଛି ବି ମ୍ୟାଗି ବନାଉଛି, ଟ୍ରାଏ କରୁଛି ବହୁତ ସାରା ଭେଜିଟେବଲ୍ ଆଡ଼୍ କରିବା ପାଇଁ, ତ ପିଲାମାନଙ୍କ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ସୋୟାବିନ୍ ବି ନେଇଗଲି। ଆଉ ସୋୟାବିନ୍ ବଡ଼ ପୁଅର ମୋର ଖାସ୍ କରି ଫେଭରେଟ୍, ତ ମୁଁ ଟିକେ ସୋୟାବିନ୍ ବି ଭାଜିକିରି ପକେଇଦିଏ, ଯେଉଁ ବହୁତ ଭଲ ଲାଗିବ। ତ ମୁଁ ଯେଉଁ ଛୋଟ ସୋୟାବିନ୍ ଆସୁଛି ନା, ସେଇଟା ନେଇଛି, ମିନି ସୋୟାଟା। ସେଇଟାକୁ ଟିକେ ଅଏଲ୍ରେ ଭଲ ଭାବେ ଫ୍ରାଏ କରିଦେବା। ଟିକେ କଲର୍ ଏକଦମ ଚେଞ୍ଜ ହେଲା ଯାଏଁ, କାହିଁକି ପରେ କମ୍ ଭଜା ହେବ, ତ ଟିକେ ଭଲ ଭାବେ ଭାଜିବେ, ନହେଲେ କଞ୍ଚା ଲାଗିବ। ତ ଟିକେ ଟାଇମ୍ ଲାଗିବ, ସ୍ଲୋ କରିକିରି ଏକଦମ କଲର୍ କ୍ରିସ୍ପି ଟାଇପ୍ର ହେଲା ଯାଏଁ ଭାଜିବେ, ତ ନୁଡ଼ଲ୍ସରେ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଦେଖନ୍ତୁ, ମୋର କଲର୍ ଚେଞ୍ଜ ହେଇଛି, ତ ବହୁତ ବଢ଼ିଆ ଲାଗିବ। ତ ସେଇଟାକୁ ମୁଁ ବାହାର କରିଦେଲି। ବହୁତ ଇଜି ରେସିପିଟା ଆଉ ମୋଷ୍ଟଲି ପିଲାମାନଙ୍କୁ ଖାସ୍ କରି ଭଲ ଲାଗୁଛି। ଦେଖନ୍ତୁ, ମୁଁ ନେଇଯାଇଛି ଗାଜର ଆଉ ପତ୍ତାକୋବି ଆଉ ବିଟ୍ରୁଟ୍, ଏ ତିନିଟା ଯାକ ପକେଇବି ଆଉ ଟିକେ ମଟର ବି ପକେଇବି ଲାଷ୍ଟରେ। ନାଇଁ, ମଟର ପକେଇବିନି, ଭାବିଥିଲି ପକେଇବି, ବଟ୍ ମଟର ସାୟଦ ପକେଇବିନି। ତ ଦେଖନ୍ତୁ, ମୁଁ ଆଉ ଥରେ ତେଲ ନେଇଗଲି, କାହିଁକି ସେତିକି ତେଲ ଅବଜର୍ଭ ହେଇଯାଇଥିଲା ମୋର ସୋୟାବିନ୍ରେ। ଆଉ ଅଳ୍ପ ତେଲ ନେଇଗଲି। ତେଲ ଗରମ ହେଲା ପରେ ଏଠି ମୁଁ ଯେଉଁ କାଟିକି ରଖିଛି କଞ୍ଚା ଲଙ୍କା ଦୁଇଟା, ସେଇଟା ଦେଇଦେବି। ଆଉ ପିଆଜ ରଖିଛି କାଟିକିରି, ବଡ଼ ସାଇଜ୍ରେ ଗୋଟେ ସ୍ଲାଇସ୍ କରି କାଟିଦେଇଛି, ସେଇଟା ବି ପକାଇଦେବି। ଆଉ ଏ ସବୁ ଗୁଡ଼ାକୁ ଏକଦମ ଫାଷ୍ଟ ରଖିକି ଫ୍ରେଣ୍ଡ, ଜଲ୍ଦି ଜଲ୍ଦି, ମତଲବ 1 ମିନିଟ୍ ପାଇଁ ଭାଜିଦେବା। ଆଉ ପିଆଜକୁ ଏମିତି ନାହିଁ କି ପିଆଜ ସିଝିଲା ପରେ ହିଁ ପକାଇବା, ବିଲକୁଲ ନାହିଁ। କାହିଁକି ପିଆଜ ଆଉ ଏଇଟାରେ ଆକ୍ଚୁଆଲି ପରିବା ଟିକେ କ୍ରଞ୍ଚି ରହିଲେ ନା, ଟିକେ କଞ୍ଚା ରହିଲେ ହିଁ ଭଲ ଲାଗୁଛି। ତ ମୁଁ ସାଙ୍ଗେ ସାଙ୍ଗେ ତେଲ ପକାଇଲି, କଞ୍ଚା ଲଙ୍କା, ପିଆଜ ଆଉ ବିଟ୍ରୁଟ୍, ଗାଜର, କାହିଁକି ଏଇଟା ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗିବ। ସେମିତି ମୁଁ ପିଆଜଟା ଏବେ ପକାଇଦେଲି, ଆପଣ ଚାହିଁଲେ ପିଆଜଟା ବି ଟିକେ ପରେ ପକାଇଲେ ଚଳିବ, କାହିଁକି ଗାଜର ବିଟ୍ରୁଟ୍କୁ ହିଁ ଟିକେ ଟାଇମ୍ ଲାଗିବ, ପିଆଜ ବି ସାଙ୍ଗେ ସାଙ୍ଗେ ହେଇଯିବ। ତ ବାସ୍ ମୁଁ ଏଟାକୁ 2 ମିନିଟ୍ରେ ଫାଷ୍ଟ କରିକି ଫ୍ରାଏ କରିଦେବି। ତ ଏଇଠି ଫ୍ରେଣ୍ଡସ୍, ବିଟ୍ରୁଟ୍ ଗାଜର ଟିକେ ସଫ୍ଟ ହେଇଯାଇଛି, କାହିଁକି ସେଇଟା ଟିକେ ପତ୍ତାକୋବିଠୁ ଟିକେ ଟାଇମ୍ ଲାଗୁଛି, ତ ସେଇଟା ଆଗେ ଫ୍ରାଏ କରିଥିଲି, ତ ସେଇଟା ଭଲ ଭାବେ ହେଇଗଲା। ତାପରେ ପତ୍ତାକୋବି ପକାଇଦେଲି। ଆଉ ଏ ସମୟରେ ବି ଚାହିଁଲେ ଆପଣ ପିଆଜ ପକାଇ ପାରିବେ। ମୁଁ ପିଆଜ ଆଗରୁ ପକାଇଥିଲି। ଯଦି ଆପଣଙ୍କୁ ପିଆଜ ଆଉ ଟିକେ ବେଶୀ କ୍ରଞ୍ଚି ଦରକାର, ତ ଏ ସମୟରେ ପକାଇବେ। ତାପରେ ଭଲ ଭାବେ ଟିକେ ଘାଣ୍ଟିଲା ପରେ ମୁଁ ନେଇଯାଇଛି ଟମାଟୋ ସସ୍। ଟମାଟୋ ସସ୍ ଆପଣଙ୍କର କେତେ କ୍ୱାଣ୍ଟିଟି, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଟମାଟୋ ସସ୍ ନେବେ। ତାପରେ ମୁଁ ନେଇଛି ଲାଲ ଚିଲି ସସ୍ଟା ଏଇଟା, ତ ଏଇଟାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ ଏଇଟା ହେଉଛି ଗ୍ରୀନ୍ ଚିଲି ସସ୍। ତ ଏ ସସ୍ ଯଦି ଗ୍ରୀନ୍ ଚିଲି ସସ୍ ବା ଲାଲ ଚିଲି ସସ୍ ନଥିବ, ତ ବି ଆପଣଙ୍କର ଅପସନାଲ୍, ଯଦି ପକାଇଲେ ବି ଚଳିବ, ନହେଲେ ପକାଇଲେ ବି ଚଳିବ ସେଇଟା। ତାପରେ ଯଦି ଆପଣଙ୍କ ପାଖରେ ସୋୟା ସସ୍ ଅଛି, ସେଇଟା ବି ପକାଇଦେବେ, ବଟ୍ ମୋ ପାଖରେ ସୋୟା ସସ୍ ନାହିଁ, ତ ସେଇଟା ମୁଁ ପକାଉନି। ତାପରେ ମୁଁ ଟିକେ ପକାଇଦେଲି ଯେଉଁ ଫ୍ରାଏ କରି ରଖିଥିଲି ସୋୟାବିନ୍, ସେଇଟା ବି ଏବେ ପକାଇଦେବା, କାହିଁକି ଯେଉଁ ମସଲାଟା ଅଛି ତା ଭିତରେ ଭଲ ଭାବେ ସୋୟା ଯେଉଁ ସସ୍ର ଟେଷ୍ଟଟା ବି ସୋୟାବିନ୍ ଭିତରକୁ ଯିବ। ତ ଏ ସମୟରେ ସୋୟାବିନ୍ ପକାଇଦେଲେ ଆଉ ଏଟାକୁ ଏମିତି ହିଁ ଫାଷ୍ଟରେ 1 ମିନିଟ୍ ଫ୍ରାଏ କରିଦେବି। ତାପରେ ମୁଁ ସେଥିରେ ରଖିଥିଲି ଲୁଣ। ଲୁଣ ନେଇଯିବା ସ୍ୱାଦ ଅନୁସାରେ, ଆପଣ କେତିକି ଟେଷ୍ଟ, କାହିଁକି ଅଲରେଡ଼ି ଏଇଟା ଧ୍ୟାନ ରଖିବେ, ଆମେ ଯେଉଁ ପକେଇଲେ ଟମାଟୋ ସସ୍, ଚିଲି ସସ୍, ସେଗୁଡ଼ାରେ ବି ଲୁଣ ଥାଉଛି, ତ ଧ୍ୟାନରେ ପକାଇବେ। ତାପରେ ମୁଁ ଟିକେ ଦେଲି ସେଜୱାନ୍ ଚଟଣି। ସେଜୱାନ୍ ଚଟଣି ନିଶ୍ଚୟ ଦେବେ, ସେଜୱାନ୍ ଚଟଣିରେ ଟେଷ୍ଟ ଏକଦମ ଚେଞ୍ଜ ହେଇଯାଉଛି, କାହିଁକି ଟମାଟୋ ସସ୍ ଟିକେ ମିଠା ଥାଉଛି, ତ ସେଜୱାନ୍ଟା ବିଲକୁଲ କମ୍ବିନେସନ୍ ବଢ଼ିଆ ଆସୁଛି। ଖାସ୍ କରି ମୋତେ ବହୁତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଏଇଠି ଏଡ଼୍ କରିଦେବା ଯେଉଁ ମୁଁ ନୁଡ଼ଲ୍ସକୁ ବଏଲ୍ କରି ରଖିଥିଲି, ବଏଲ୍ ନୁଡ଼ଲ୍ସଟା। ତ ଦେଖନ୍ତୁ, ମୋର ବିଲକୁଲ ବି ଲାଗିନି, ବିଲକୁଲ ବି ଚିପକା ଚିପକା ହେଇନି କିଛି ବି। ଯଦି ଆପଣ ଏମିତି କରିବେ, ବଏଲ୍ ହେଇସାରିଲା ପରେ ଫଟାଫଟ ଆପଣ ଦେଖିବେ, ବଏଲ୍ ହେଲା ଆସିକି ବି ଯେ ଟିକେ ଗଡ଼ି ହେଇଯାଉଛି, ତ ହେଇଗଲା ଭାବିବେ। ଆଉ ସେଥିରେ ଯେତେବେଳେ ପାଣି ଆପଣ ନେଇକି ଟିକେ ତାପରେ ଥଣ୍ଡା ପାଣି ଦେଇକି ରଖିଦେବେ। ଆଉ ଯଦି ଆପଣ ଟିକେ ଲେଟ୍ କରୁଛନ୍ତି, ତ ଟିକେ ତେଲ ଉପରୁ ଦେଇଦେବେ, ତ ବିଲକୁଲ ବି କିଛି ହେବନି। ତ ମୁଁ ନୁଡ଼ଲ୍ସ ପକାଇଦେଲି। ନୁଡ଼ଲ୍ସ ପକାଇ ସାରିଲା ପରେ ଆମେ ଟିକେ ଭଲ ଭାବେ ଏଟାକୁ ମିକ୍ସ କରିଦେବା। ଏମିତି ବିଲକୁଲ ଫାଷ୍ଟ ରଖିକିରି କରିବେ, ସ୍ଲୋ କରିବେନି। ଆଉ ବିଲକୁଲ ଆଉ ଏଇଟା ମୁଁ ତ ନନଷ୍ଟିକ୍ରେ କରୁଛି, ବଟ୍ କଢ଼ାଇରେ ବି ଯଦି ଏମିତି ପ୍ରୋସେସରେ କରିବେ, ବିଲକୁଲ ବି ଲାଗୁନି। ତାପରେ ଆଉଥରେ ଟିକେ। ତ ଫେର୍ ଯଦି ଆପଣଙ୍କୁ ଲୁଣ ଜଣା ପଡ଼ିବନି, ଟେଷ୍ଟ ନ ଆସିବ, ତ ଆଉଥରେ ଟିକେ ଲୁଣ ଦେଇଦେବେ, କାହିଁକି ଅଲଣା କିଛି ହେଲେ ନୁଡ଼ଲ୍ସ ବିଲକୁଲ ବି ଟେଷ୍ଟ ଆସିବନି। ତାପରେ ମୁଁ ଏଠି ବ୍ଲାକ୍ ପେପର୍ ଗୁଣ୍ଡ କରି ରଖିଥିଲି, ସେଇଟା ଦେଇଦେଲି। ସେଇଟା ଦେଲେ ବି ବହୁତ ବଢ଼ିଆ, ଏକଦମ ଆମର ୟମି ଲାଗୁଛି, ମାର୍କେଟ ଭଳିଆ ନୁଡ଼ଲ୍ସ ବନିବ। ତ ବିଲକୁଲ ମୋର ହେଲ୍ଥି ବାଲା ହେଇଗଲା। ତ ଆପଣ ଦେଖିଲେ, ଯେତିକି ମୋ ନୁଡ଼ଲ୍ସ ଥିଲା, ଭେଜିଟେବଲ୍ ଆଉ ସୋୟାବିନ୍ ପଡ଼ିକିରି ସେତିକି ହେଇଗଲା। ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରିବେ, କାହିଁକି ମୋ ଦୁଇ ପୁଅ ଯାକୁ ବହୁତ ପସନ୍ଦ ଆଉ ମୋତେ ବି ଭଲ ଲାଗୁଛି ଏଇଟା, କାହିଁକି ବହୁତ ସାରା ଫ୍ରୁଟ୍ସ, ଭେଜିଟେବଲ୍ ପଡ଼ିଛି। ଆଉ ଏଇଠି ଟିକେ ବଡ଼ ପୁଅ ପାଇଁ, ଫ୍ରେଣ୍ଡସ୍, ଏବେ କାର୍ତ୍ତିକ ମାସ ତ ଆମେ କିଏ ଖାଉନୁ, ବଟ୍ ବଡ଼ ପୁଅ ସାନ ପୁଅକୁ ଦେଉଛି। ବଟ୍ ସାନ ପୁଅକୁ ଏତେ ଅଣ୍ଡା ପସନ୍ଦ ନାହିଁ, ତ ବଡ଼ ପାଇଁ କରୁଛି ଟିକେ ଭୁର୍ଜିଆ। ଯଦି ଆପଣ ଏମିତି କରିବାକୁ ଚାହୁଁଥିବେ, ଯଦି କାର୍ତ୍ତିକ ମାସ ନ ହେଇଥିବ, ତ ଆମେ ସେଥିରେ ହିଁ କରିଦେଲେ ହେବ, ବଟ୍ କାର୍ତ୍ତିକ ମାସ ସେଥିପାଇଁ ମୁଁ ତାକୁ ଟିକେ ଅଲଗାରେ କରିକି ଦେଉଛି। ତ ଏଇଟାକୁ ନୁଡ଼ଲ୍ସ କାଟି ସାରିଲା ପରେ ଅଣ୍ଡା ଦୁଇଟା ନେଲି, ତାପରେ ଟିକେ ଲୁଣ ଆଉ ଟିକେ ଯେଉଁ ବ୍ଲାକ୍ ପେପର୍ ଗୁଣ୍ଡ କରିଥିଲି, ସେଇଟା ପକେଇକିରି ଟିକେ ଘାଣ୍ଟିଥିଲି। ଆଉ ଚାହିଁଲେ ଆପଣ ଟିକେ ହଳଦୀ ଗୁଣ୍ଡ ହାଲକା ପକେଇ ପାରିବେ, ତାକି ସ୍ମେଲ୍ ଆସିବନି। ଆଉ ବ୍ଲାକ୍ ପେପର୍ ପକେଇକିରି ବାସ୍ ଏମିତି ଟିକେ ଭୁଜିଆ ଟାଇପ୍ର ବୋଲେ ଆଉ କିଛି ପଡ଼ୁନି, ଏମିତି କରିଦେଲି। ଏକଦମ ହାଲକା ହିଁ ଫ୍ରାଏ କରିବି, ତାର ନୁଡ଼ଲ୍ସ ଉପରେ ଦେବି, କାହିଁକି ବଡ଼ ପୁଅକୁ ଏମିତି ବହୁତ ପସନ୍ଦ। ତ ବାସ୍ ତାର ହେଇଗଲା ଅଣ୍ଡା ନୁଡ଼ଲ୍ସ। ଯଦି ଆପଣ ଚାହିଁଲେ ନୁଡ଼ଲ୍ସ ଅଣ୍ଡା ଭିତରେ ବି ନୁଡ଼ଲ୍ସ ପକେଇକି ଏମିତି କରିପାରିବେ, ବଟ୍ ମୁଁ ଏବେ ଏମିତି ତାକୁ କରିକି ଦେଲି, ନ ମିଶେଇକିରି ଉପରେ ପକେଇକିରି, ଯେଉଁ ତାପରେ ତାର ଫେଭରେଟ୍।
ତ ଦେଖ, ଲବ୍ୟକୁ ପୁରା ଏକଦମ ଏନ୍ଜୟ କରୁଛି। ଲବ୍ୟ କହୁଥିଲା, ମମି ବାହାରେ ଖାଇବା। ତ ମୁଁ କହିଲି ଘରକୁ ଗଲେ କିଛି ଭଲ ବନଉଛି। ତ ନୁଡଲ୍ସ ବନେଇଛି। ଦେଖ, ଲବ୍ୟ ନୁଡଲ୍ସ ବି ଖାଇବ, ମଟର ମ୍ୟାଗି ବି ଖାଇବ, ନାଇଁ କି? ୱାଓ, ମସ୍ତ ହେଇଛି ନା? ୟମି, ବହୁତ ସାରା ଭେଜିଟେବଲ। ଆଉ କ'ଣ ପଡ଼ିଛି ଆରେ? ଲୁଣ ଦେଖ। ଆଉ ବଡ଼ ପୁଅର ଅଣ୍ଡା ବାଲା। ଲିଜୁ, ଲବ୍ୟକୁ କହିଲି ଖାଇବାକୁ, ନାଇଁ କରୁଛି, କହୁଛି ଅଣ୍ଡା ବାଲା ଖାଇନି। କି ଲାଗୁଛି ଅଣ୍ଡା ପକେଇକି? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ହଜବେଣ୍ଡକୁ କ'ଣ ଲାଗୁଛି ଜଣା ନାହିଁ। କ'ଣ ଲାଗିଲା କୁହ?
ଭଲ ଲାଗୁଛି।
ଭଲ ଲାଗୁଛି। ଲବ୍ୟ ସବୁଠୁ ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ଖାଇକିରି ମିଶୁ ଆମେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, କାହିଁକି ବହୁତ ଟାୟାର୍ଡ଼ ହେଇଯାଉଛୁ ଆଉ ଆପଣଙ୍କ ସାଙ୍ଗରେ ମିଶୁନି। ଆଉ ବେଶୀ କଲେ ବ୍ଲଗ୍ ବି ବହୁତ ବଡ଼ ହେଇଯାଉଛି। ତ ନେକ୍ସଟ ଟାଇମ୍ ଆଉଥରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବି। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଖୁସି ରୁହନ୍ତୁ, ବହୁତ ଭଲ ଭଲ ହେଲ୍ଦି ଜିନିଷ ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ନୂଆ ହେଇଥିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କରିସାରିଲା ପରେ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। Bye bye.